ମୋ ନାଁ ତାରିଣୀ ଚରଣ ଭୂୟାଁ। ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ଆମର ମାନେ ପିଅନ, ରାତ୍ର ଜଗୁଆଳି, ଝାଡ଼ୁଦାର ଏ ସଂଘର ମୋର ଜିଲ୍ଲା ସମ୍ପାଦକ, ଗଞ୍ଜାମ ଜିଲ୍ଲା ସମ୍ପାଦକ ଅଛି ଓ ରାଜ୍ୟ ସହ ସମ୍ପାଦକ ରୂପେ କାର୍ଯ୍ୟରତ। ଆଜି ବୈଠକ କରିବାର ମାନେ ହେଉଛି ଯେ ଆମର ଯେଉଁ ଓଡ଼ିଶା ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ନାହିଁ କି, ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଆମର ପିଅନ, ରାତ୍ର ଜଗୁଆଳି ଓ ଝାଡ଼ୁଦାର ଏଇ ତିନୋଟି କାର୍ଯ୍ୟରତ ଯେଉଁ କର୍ମଚାରୀମାନେ ଆମର କର୍ମମାନ କରୁଛନ୍ତି, ସକାଳ 8 ଘଣ୍ଟାରୁ ନେଇ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ଚାବି ଖୋଲିକି ପଞ୍ଚାୟତର ପ୍ରତ୍ୟେକଟି କାମ ଆମର କର୍ମଚାରୀମାନେ ତୁଲାଉଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, କାହାକୁ 500, କାହାକୁ 200, କାହାକୁ 300 ଏମିତି ଦରମା ପାଉଛନ୍ତି। ତେଣୁକରି ଗୋଟେ ପରିବାର ଆଜିର ଦରଦାମ ବୃଦ୍ଧି ନେଇ କେମିତି ଚଳିବେ, ତାହାକୁ ଆଖି ଆଗରେ ରଖିକି ଆମେ ସରକାର, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଏବଂ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ଆମେ ନିବେଦନ କରୁଛୁ ଯେ ଆମକୁ ସ୍ଥାୟୀ ମାନ୍ୟତା ପ୍ରାପ୍ତ କରିଦିଅନ୍ତୁ ତୁରନ୍ତ। ଏଣୁ ଆମେ ଆଜି ବୈଠକ ଯେଉଁ ବସିଛୁ, ଏ ମାନ୍ୟତା ଦିଅନ୍ତୁ ବୋଲି ଆମର ଅନୁରୋଧ। କାମକୁ ସମାନ ଦରମା, ସ୍ଥାୟୀ ମାନ୍ୟତା। ଏ ଯେଉଁ ସରକାର, ରାଜ୍ୟ ସରକାର ଆମ ଉପରେ ଯେଉଁ ଅଙ୍କୁଶ ଲଗେଇଛନ୍ତି, 1964 ମସିହା 123 ନମ୍ବର ନିୟମ ଏବଂ 2014 ମସିହା 125 ନମ୍ବର ଆଇନ, ଆକୁ ତୁରନ୍ତ ସଂଶୋଧନ କରି ଆମକୁ ସ୍ଥାୟୀ ମାନ୍ୟତା ଦେବେ ବୋଲି ଆମର ଅନୁରୋଧ। ନେଇଥିଲେ ପଞ୍ଚାୟତ ସ୍ତରକୁ, ରାଜ୍ୟ ପଞ୍ଚାୟତ ମାନେ ପଞ୍ଚାୟତ ସ୍ତରକୁ 5Tକୁ ଅନ୍ତର୍ଭୁକ୍ତ କରିଥିଲେ ସୁଦ୍ଧା ସେ 5Tଙ୍କ ଅଧ୍ୟକ୍ଷତାରେ ମଧ୍ୟ ଆଜକୁ ଦୀର୍ଘ 4-5 ବର୍ଷ ହେଇଗଲାଣି 5T ଅଧ୍ୟକ୍ଷ ହେବାରେ, ରାଜ୍ୟ ପଞ୍ଚାୟତ ସ୍ତରକୁ ନେଇଥିଲେ ସୁଦ୍ଧା ଆମକୁ ଟଙ୍କାଟିଏ ମଧ୍ୟ ପଞ୍ଚାୟତ ସ୍ତରକୁ କେହି ମଧ୍ୟ ଆମକୁ ଆଡ଼ ଆଖିରେ ଦେଖୁନାହାନ୍ତି। ତାହାକୁ ଆଡ଼ ଆଖିରେ ଦେଖି ଯେଉଁ ରାଜ୍ୟ ସରକାରଙ୍କର ମାନେ କମ୍ ସେ କମ୍ ଗୋଟେ NRGSର ଗୋଟେ ମୂଲ୍ୟ ପାଉଛି ଜଣେ କର୍ମଚାରୀ 350, 350, ସେ ଦରରେ ମଧ୍ୟ ଆମକୁ ଦେବା ପାଇଁ ଆମେ ବିନମ୍ର ନିବେଦନ କରୁଛୁ।
କୁକୁଡ଼ାଖଣ୍ଡି ବ୍ଲକ ସଭାପତି ଲକ୍ଷ୍ମୀକାନ୍ତ ମଲଣା। ଆମର କୁକୁଡ଼ାଖଣ୍ଡି ବ୍ଲକର ଅନେକ ଦିନ ସମୟ ଧରି ଆମେ ପ୍ରତି ମାସରେ କୁକୁଡ଼ାଖଣ୍ଡି ବ୍ଲକ ଏଇ ବୁଢ଼ୀଗରା ମନ୍ଦିର ପ୍ରାଙ୍ଗଣରେ ପ୍ରତି ମାସରେ ଆମେ ମିଟିଂ କରାଉଛୁ। ଆମର ବର୍ତ୍ତମାନକୁ 30 ବର୍ଷ ହେଲା ଆମେ ଏଇ ମିଟିଂ କରିକି, ଷ୍ଟ୍ରାଇକ୍ କରିକି ସବୁ ଗଲେ, କିନ୍ତୁ ନବୀନ ପଟ୍ଟନାୟକ ସାର୍ ଆମ କଥା ଶୁଣୁନାହାନ୍ତି। ବର୍ତ୍ତମାନକୁ ଆମେ ଦୟାପୂର୍ବକ କହୁଛୁ ଯେ ଜଗନ୍ନାଥଙ୍କ ପ୍ରାର୍ଥନା ଯେ ଆମର କେମିତି ଦୁଃଖ ଶୁଣିବେ।
ଅନନ୍ତ ଏଇ ଗ୍ରାମ ପଞ୍ଚାୟତ ପିଅନ ଲକ୍ଷ୍ମୀ ଦଳେଇ। ଦରମା ତ ଆମେ 20-25 ବର୍ଷ ହେଲା ରହିଲୁ, କିଛି ମିଳୁନି, ହଇରାଣ ହେଉଛୁ। ସେଥିପାଇଁ ମୁଖ୍ୟମନ୍ତ୍ରୀକି ଜଣାଉଛୁ। ଆଉ